ତମେ କେନ୍ତା ଦେଖୁଥିସ ଦେଖି ମୁଲକି।
ପାନି ଆଉଛେ ତଲଟା ମୋର ପଛଆଡ଼େ ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବ ଯେନ୍ତା ଯେ। ଫାଇନାଲି ଆମର ଏଇ ଜାଗାଟା ସରଲା ଏବେ। ଏ ପିଲେ, ଆମେ କାହିଁ ଆସିଛୁ? ଫାଇନାଲି ମୁଇଁ ଆସିଛେ ଛତିଶଗଡ଼ ଘଟରାଣୀ ପାର୍କ କେ। ତ ଚାଲ ଦେଖମା ପାର୍କରେ କେନ୍ତା କେନ୍ତା ଅଛେ ଯେ। ଫାଷ୍ଟ ଏନ୍ତା ଅଛେ ତାର ରାସ୍ତା ଏଇଟା। ଇଆଡ଼ୁ ଗେଟ୍ ଅଛେ ଏଣ୍ଟ୍ରି କରବାଟା। ତ ଚାଲ ଗେଟ୍ ଆଡ଼ୁ ଆମେ ଏଣ୍ଟ୍ରି କର୍ମା, ଦେଖମା କେନ୍ତା ହଉଛେ ଇଆଡ଼ୁ। ଆର୍ ଇନ ତ ବହୁତ ମହଲ ଭିଡ଼ ଆଉ ଦୋକାନ ମାନେ ବି ପୁରା ମସ୍ତ ଲାଗିଛି ଇଆଡ଼ୁ ଏନ୍ତା। ପୁରା
ନମସ୍କାର ଦାଦା, it's black ଭା।
କ୍ଲାସ୍ ଅଛେ ଇନୁ। ଭିଡ଼ ଦେଖବାକେ ତ ବହୁତ ବଢ଼ିଆ ଲାଗୁଛେ। ହେଲେ ଭିତରକେ ଯିମା, ଦେଖମା କେନ୍ତା ହଉଛି ଏଇଟା ଗେଟ୍। ଆଉ ଇନ ଏନ୍ତା ଦୋକାନ ମାନେ ବି ଅଛି, ଇନ ସବୁ ଦୋକାନ, ଇନ ନଡ଼ିଆ ମାନେ ବି ଏନ୍ତା ମିଲସି। ଇନ ପବ୍ଲିକ ଏନ୍ତା ଅଛନ୍, ସବୁ ଇନ ମିଲସି। ଏଟା ହଉଛି ମେନ୍ ଗେଟ୍। ମେନ୍ ଗେଟ୍ ଏନ୍ତା ରହିସି ଏଇଟା। ତ ଚାଲ ଗେଟ୍ କେ ଏଣ୍ଟ୍ରି କର୍ମା, ଏଣ୍ଟ୍ରି କେନ୍ତା ହଉଛି ଯେ। ଗେଟ୍ ଏଣ୍ଟ୍ରି କଲା ପରେ ତଲେ ଏନ୍ତା ଅଛେ ତାର ଲୋକେସନଟା ପୁରା। ସିଢ଼ି ଅଛେ, ପୁରା ସିଢ଼ି ବହୁତ ତଲ ତକ ଅଛେ ଇନ। ଆଉ ଗେଟ୍ ତ ବହୁତ ଡିଜାଇନ ତ ବହୁତ ବଢ଼ିଆ ଅଛେ। ତ
ପହଲା ଦେଖାତି ପହଲା ହସିତି ଲାଜେ ଲାଜେ ଗୁରି।
ହଉଛି ଯେ ଆଉ ତଲେ ଏନ୍ତା।
ଗଜଲ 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 ଗଜଲ।
ତ ଆମର ଟିମ୍ ବାଲେ ମାନେ ଇନ ଅଛନ୍, ତ ଚାଲ ଭେଟମା। ଓ ସେଲ୍ଫି କାଁ? ତ ଏମାନେ ସବୁ ସେଲ୍ଫି ଉଠଉଛନ୍। ତାଙ୍କର କ୍ୟାମେରା ଆଣିଥିଲେ, କ୍ୟାମେରାର ତାଙ୍କର ପ୍ରୋବ୍ଲେମ୍ ଗୋଟେ ହେଇଗଲା। ତ ଚାଲ ତଲକେ ଯିମା। ତ ଏଇନା ପୁରା ବହୁତ ମାତ୍ରାରେ ପୁରା ଭିଡ଼ ଲାଗିছে, ଖତରନାକ ଭିଡ଼। ତ ଚାଲ ଦେଖମା ଆର୍ ଭିଡ଼ ତଲେ କେନ୍ତା ହଉଛି, ଆର୍ କାଁ କାଁ ଜିନିଷ ମାନେ ଅଛେ, ମନ୍ଦିର କେନ୍ତା ଅଛେ, ୱାଟରଫଲ୍ କେନ୍ତା ଅଛେ ସବୁ। କେନା ଯିମା? ରାଇଟ୍ କେନ୍? ତ ରାଇଟ୍ ଆଡ଼େ ଯିମା।
କଇଁ ଫୁଲ ଲୋ ହାୟ ମୋର କଇଁ।
ତ ଇନ ଗୋଟେ ଭିଉ ଦେଖି ଦେଖମା ଇନୁ କେନ୍ତା ଅଛେ ଯେ। ଇନ ଏଇଟା କାଣା ରେ? ଏଇଟା ଘଟାରାଣୀର କାଣା ଗୋଟେ ଅଛେ ଏଇଟା। ସବୁ ଇନ ସେଲ୍ଫି ମାନେ ହଉଛନ୍। ଆର୍ ଇ ଜାଗାରୁ ନା ଲୋକେସନ୍ ବହୁତ ମସ୍ତ ଅଛେ। ଏଇ ଜାଗାରୁ ମୋର ପଛଆଡ଼େ ଦେଖି ପାରୁଥିବା ଲୋକେସନ୍ ପୁରା ଟପ୍ ଅଛି, ମନ୍ଦିର ଦିଶୁଛେ। ଏଇଟା ହଉଛି ଆମର ଆଶିକ ଭାଇ।
ଆସ ଆସ।
ଏଇଟା ହଉଛି ଆମର କାନା ଭାଇ, ଏଇଟା ହଉଛି ଗୁଣ ଭାଇ, ଏଇଟା ଆମର ମାମୁଁ, ଏଇଟା ଗୋଟେ ଭାଇ। ଇ ଜାଗାର ଲୋକେସନ୍ ପୁରା ଟପ୍ ଲୋକେସନ୍ ଅଛେ ମନ୍ଦିରର। ଦେଖେଇଦେମା ଆର୍ ତଲକେ ବି ଦେଖମା କେନ୍ତା ଅଛେ ଯେ। ଲୋକେସନ୍ ଏନ୍ତା ଅଛେ। ଆଉ ତଲେ ଗାଡ଼ା ଅଛେ, ତଲେ ଏଇଟା ୱାଟରଫଲ୍ ଅଛେ ସେଇଟା। ଆଉ ତଲେ ବହୁତ ଲୋକ ଗାଧୁଛନ୍। ଏନ୍ତା ଅଛେ ଲୋକେସନ୍ ଦେଖିପାରୁଥିବ। ଆଉ ଟପ୍ କ୍ଲାସ୍ ଅଛେ।
ଚାଲ ଯିମା ସବେ ଗାଧି।
ପୁରା ବହୁତ ଏନ୍ତା ଭିଡ଼ ଲାଗିছে। ଲୋକେସନ୍ ପୁରା ଏନ୍ତା ଅଛେ ମନ୍ଦିର ଏଟା। ଉପରକେ ବି ଲୋକ ଯାଉଛନ୍। ତଲ ଆଡ଼େ ଏନ୍ତା ଲାଗିଛେ ଏଇଟା। ଇନୁ ଝରଣା ପାନି ବାହାରୁଛି ଇନୁ। ତ ଚାଲ ଉପରକେ ଯିମା। ଆମର ବଡ଼ ଇନୁ ଉପରେ ପଲେଇ ଗଲାରେ, ଉପରେ ଦେଖୁଛେ। ଉପରେ ଚାଲ, ଉପରେ ଗଲେ ମୁଇଁ ଦେଖାମି କେନ୍ତା ହଉଛି। ଉପରେ ଏନ୍ତା ଅଛେ। ମାତା ରାଣୀ ଏନ୍ତା ଅଛି। ପୁରା ଲୋକେସନ୍ ଏନ୍ତା ଅଛେ, ପୁରା ମସ୍ତ ଅଛେ, ବଢ଼ିଆ ଅଛେ।
ଆର୍ ଇନୁ ମୁଇଁ ତଲକେ ବି ଦେଖାମି, ତଲକେ ଲୋକେସନ୍ କେନ୍ତା ଅଛି ଯେ। ତଲର ଲୋକେସନ୍ଟା ଏନ୍ତା ଅଛେ। ପୁରା ବହୁତଟେ ଲୋକ ଆସୁଛନ୍ ଇଆଡ଼ୁ, ପୁରା ଭିଡ଼ ବି ବହୁତଟେ ଲାଗିଛେ। ପାନି ଇଆଡ଼ୁ ଏନ୍ତା ଝରଣା ଯାଉଛେ ଏନ୍ତା ସେ ମନ୍ଦିର। ଆର୍ ପଛଆଡ଼େ ଲୋକେସନ୍ ଦେଖୁଥିବ କେନ୍ତା ହେଇଛି ଜାଗାରେ। ଆଉ ଭିତରକେ ଚାଲ ଦେଖମା, ଭିତର ଆଡ଼େ କେନ୍ତା ଅଛି, ଚାଲ ଦେଖାବି। ଚାଲ ଆର୍ ଉପରକେ ଯିମା, ଉପରେ ଆର୍ କେନ୍ତା ହଉଛେ ଆର୍ କେନ୍ତା ଲୋକେସନ୍ ଅଛି, କେନ୍ତା ଦେଖାମି ତମକେ। ଉପର ଆଡ଼େ ବି ବହୁତ ଖତରନାକ ଷ୍ଟାଇଲ୍ ନାଇଁ ନ ମନ୍ଦିର ମାନେ ବନା ହେଇଛେ, ତଲେ ଉପରେ ତଲେ ଉପରେ କରି କରି। ଡିଜାଇନ ତ ବହୁତ ବଢ଼ିଆ ଅଛେ। ଇଆଡ଼ୁ ବି ଏନ୍ତା ରାସ୍ତା ଅଛି ଯିବା ଲାଗି, ଇଆଡ଼ୁ ବି ରାସ୍ତା ଅଛି ଯିବା ଲାଗି, ଇଆଡ଼ୁ ବି ରାସ୍ତା ଅଛି ଉପରକେ ଯିବା ଲାଗି। ବିଲ୍ଡିଂ ତ ବହୁତ ବଢ଼ିଆ ଟାଇପ୍ରେ ବନା ହେଇଛେ ଇନ। ଆର୍ ଫେର୍ ଅଣ୍ଡରଗ୍ରାଉଣ୍ଡ ଟାଇପ୍ର ବି ଏନ୍ତା ମନ୍ଦିର ଅଛି ଇଆଡ଼େ ଭିତର ଆଡ଼େ, ଦେଖିପାରୁଥିବେ ଏନ୍ତା। ଆର୍ ଇଆଡ଼େ ଉପର ଆଡ଼େ ରାସ୍ତା ଅଛି, ଇଆଡ଼େ ବି ଯିବା ଲାଗି ଏନ୍ତା ରାସ୍ତା ଅଛି। ତ ଚାଲ ଦେଖମା, ଏଇ ଉପରକେ ଚାଲ ଯିମା, ଦେଖମା ଉପରେ କେନ୍ତା ଅଛି ଯେ। ଭିଡ଼ ତ ବେଶୀ ଅଛେ, ହେଥିଲାଗି ଧୀରେ ଧୀରେ ଯିବାକୁ ପଡୁଛେ, ଜଲ୍ଦି ଜଲ୍ଦି ନାଇଁ ଯାଇ ହେବାର୍ ଇନ। ଉପର ଆଡ଼େ ବି ଏନ୍ତା ପାହାଡ଼ ଅଛେ, ଏଇଟା ପାହାଡ଼, ପାହାଡ଼ ବି ଲୋକ ଉପର ଆଡ଼େ ଏନ୍ତା ଅଛନ୍। ତ ବହୁତ ଟପ୍ କ୍ଲାସ୍ ଅଛେ, ଇଆଡ଼େ ବି ଏନ୍ତା ଅଛେ। ଆର୍ ସିଆଡ଼େ ବଡ଼ଟା ହନୁମାନ ଗୋଟେ ବି ଅଛେ। ହନୁମାନ ଆଉ ରାମ ଲକ୍ଷ୍ମଣ ସେନ ହାତେ ଧରିଛନ୍, ସିଆଡ଼େ ଖଣ୍ଡେ ବସେଇଛନ୍, ସେନ୍ତା ସିନ୍ ଗୋଟେ ବି ଅଛେ। ତ ଜାଗାଟା ତ ବହୁତ ବଢ଼ିଆ ଅଛେ ଭଲ ଏଇ ଜାଗା ବୁଲବା ଲାଗି ପୁରା ଏକ ନମ୍ବର ଅଛି ଜାଗାଟା ବୁଲବା ଲାଗି। ତ ଚାଲ ତମକେ ଏଇ ପଛ ଆଡ଼େ ଯେନ୍ ଲୋକେସନ୍ ମନ୍ଦିରଟେ ଅଛେ, ସେ ଉପରକେ ଯାଇକରି ଦେଖମା ଉପରେ କେନ୍ତା ଲୋକେସନ୍ ଆସୁଛେ ଯେ। ଏ ମନ୍ଦିରକେ ଯାଇକରି ଦେଖମା, ଉପର ଆଡ଼େ ଉପରକେ ଚଢ଼ମା ଆର୍ ଦେଖମା। ଚାଲ ଗାଇସ୍ ଚାଲ, ଲାଗିଥିବ ଭିଡ଼ିଓରେ, ଭିଡ଼ିଓ ସ୍କିପ୍ ନାଇଁ କର। ଚାଲ ଏଇ ଭିତରକେ ଢୁକି କରି ଯିମା। ଆର୍ ଇନ ସ୍କୁଟି ବି ଆନିକି ରଖା ହେଇଛି, ଗାଡ଼ି ବି ଅଛି, ଏନ୍ତା ଅଛି ଏଇ ଜାଗା। ଇନ ଭଗବାନଟା ଇନ ଦାନ ବି କରସନ୍। ଫିର୍ ଇନ ଗୁମ୍ଫା ଗୋଟେ ବି ଅଛି, ପ୍ରବେଶ ଦ୍ୱାର। ଆମେ ତ ଭିତରେ ନେଇ ଢୁକମୁ ଏବେ, ଆମେ ପହିଲା ଉପରକେ ଯିମୁ ଆର୍ ଉପରେ ଦେଖମା ଉପରେ କେନ୍ତା ହଉଛି ଯେ। ତ ଉପରଟା ଏନ୍ତା ଅଛି, ଉପରଟା ଉପର ଲୋକେସନ୍ ଏନ୍ତା ଅଛି। ସିଢ଼ି କେନ୍ ଆଡ଼େ ଅଛି? ତ ଉପରକେ ଯିବା ଲାଗି ଆମେ ସିଢ଼ି ଖୋଜୁଛୁ, ସିଢ଼ି କେନ୍ ଆଡ଼େ ଅଛି ଯେ। ତ ସିଢ଼ିଟା ଇଆଡ଼ୁ ଅଛି, ଏଇଟା ତଲକେ ଉତରବା ସିଢ଼ି, ଏଇଟା ଉପରକେ ଚଢ଼ବା ସିଢ଼ି। ତ ଆମେ ଉପରକେ ଯିମୁ, ଉପର ଲୋକେସନ୍ କେନ୍ତା ଅଛି ଟିକେ ଦେଖମା। ଉପର ଲୋକେସନ୍ ତମକେ ଦେଖାମି। ଇନ ମୂର୍ତ୍ତି ମାନେ ଅଛି ଦେଖ, ଏଇଟା ହ୍ୱାଇଟ୍ କଲର୍ ପେଣ୍ଟିଂ ନେଇ କଲର୍, ପୁରା ସବୁ ହ୍ୱାଇଟ୍ ଅଛି। ପେଣ୍ଟିଂ ନେଇ କଲାର୍ କି ପେଣ୍ଟିଂ କରବେ କାଣା ଯେ ମତେ ଲାଗୁଛି ପେଣ୍ଟିଂ କରବେ। ଇନ କାଠ ମାନେ ଲକଡ଼ି ମାନେ ବନ୍ଧା ହେଇଛି ଏବେ। ଆର୍ ଲୋକେସନ୍ ଭିଉ ତ ପୁରା ମସ୍ତ ଅଛି, ନ୍ୟାଚୁରାଲ। ଆର୍ ତମକେ ଆର୍ ଦେଖାମି ଇଆଡ଼ୁ କେନ୍ତା ଦିଶବା ଯେ ନ୍ୟାଚୁରାଲ ଇଆଡ଼େ। ଆର୍ ନନି ମାନେ ବି ଇଆଡ଼େ ଫଟୋ ଖିଚି ହଉଛନ୍, କିଛି ଗୁଟା ବି ପର୍ସନ୍ ଏନ୍ତା ଟାଇପ୍ର ଫଟୋ ଖିଚି ହଉଛନ୍। ଆର୍ ତମକେ ଦେଖାବି ଆର୍ ଲୋକେସନ୍ ମାନେ ଭଲ ଭଲ ଲୋକେସନ୍ ମାନେ ଦେଖାବି ତମକେ। ଇଆଡ଼ୁ କେନ୍ତା ଦିଶବା ଯେ ଦେଖମା। ଇଆଡ଼ୁ ବି ଏନ୍ତା ଅଛେ। ଇଆଡ଼େ ଜାଗାରୁ ତ ପୁରା ଖତରନାକ ଭିଉଟେ ଏନ୍ତା ଦିଶୁଛେ ଏନୁ। ଆର୍ ଏଇଟା ହଉଛେ ସେ ଝରଣା ଯେନ୍ଟା ତଲେ ଗାଧୁଛନ୍ ଲୋକମାନେ। ଆଉ ତାପରେ ଇଆଡ଼ୁ ଦେଖମା, ଇଆଡ଼ୁ କେନ୍ତା ଲୋକେସନ୍ ହଉଛେ, ଚାଲ ଦେଖମା ଇଆଡ଼ୁ। ଇଆଡ଼ୁ ତ ରାସ୍ତା ନାଇଁ ନା ଇଆଡ଼େ। ଇଆଡ଼େ ତଲକେ ଦେଖମା କେନ୍ତା ଲୋକେସନ୍ ହଉଛେ ଯେ। ଇଆଡ଼େ ତ ଏନ୍ତା ଅଛେ। ମୁଇଁ ତମକେ ଆଉ ଗୋଟେ ମସ୍ତ ଜିନିଷ ଗୋଟେ ଦେଖାବି। ଆମର୍ ଟିମ୍ ମାନେ କାଣା କରୁଛନ୍, କେନ୍ ଜାଗାରେ ଅଛନ୍, ସେଟା ମୁଇଁ ତମକେ ଦେଖାବି। ଦେଖି ପାରୁଥିବ ତଲେ, ବାକି ଇନ ଦିଶବାର ନାଇଁ। ଇଏ ଯେନ୍ ତଲେ ଅଛନ୍, ଏଇଟା ହଉଛି ଆମର୍ ଟିମ୍। ଫାଇନାଲି ଆମର ଏଇ ଜାଗାଟା ସରଲା ଏବେ। ଇନ ଲୋକେସନଟା ଏଇଟା ସରଲା। ଏଇଟା ଯେନ୍ଟା ଦେଖାବାର ଥିଲା ମୁଇଁ ତମକେ ସବୁ ଦେଖେଇ ସାରିଛେ ନା। ଆଉ ଆଗକେ ଦେଖାମି ତମକେ ଆର୍ କେନ୍ତା କେନ୍ତା ଅଛି। ଇଆଡ଼ୁ ଦେଖ, ଇଆଡ଼େ ଯିମା, ସେ ହନୁମାନ ପାଖେ ଯିମା, ହନୁମାନ ମନ୍ଦିର ତଲକେ ଯିମା। ମୂର୍ତ୍ତି ଗୋଟେ ଯେନ୍ଟା ଅଛେ, ହେନ ଲୋକେସନ୍ କେନ୍ତା ହେବା ଯେ। ଫାଇନାଲି ଆମେ ଯିମା ଏବେ ତଲକେ। ଇନ ଗୋଟେ ଗୁମ୍ଫା ଅଛେ, ଇନୁ ସବୁ ବାହାରୁଛନ୍। ଇ ଭିତରକେ ଟିକେ ଆମେ ପଶି ଦେଖମା କେନ୍ତା ହଉଛେ ଭିତରେ ପଶିଲେ ବେଲେ। ଆର୍ ଇନ ଟିକେ ପଶି ଟିକେ ବାହାରି ଦେଖମା ଭିତରେ କାଣା ଅଛେ କାଣା ନାଇଁ ଟିକେ ଦେଖମା ଆମେ। ବହୁତ ଲୋକ ଇ ଭିତରେ କେନ୍ତା ପଶୁଛନ୍, ତ ଏ ଭିତରେ ଆମେ ଦେଖମା ଆସ କେନ୍ତା ଯାଉଛନ୍ ଯେ ଭିତରକେ। ତ ସବୁ ପଶୁଛନ୍ ଇନ। ତ ଭିତର ଜାଗାଟା ଏନ୍ତା ଅଛେ, ବହୁତ ଖତରନାକ ଅଛେ ଏଇଟା ଗୁମ୍ଫା ଏଇଟା। ତ ଆମେ ଏଇଟା ଯାଉଛୁଁ ଭିତରକେ ଗୁମ୍ଫାକେ, ଏଇଟା ବଡ଼ ଭାଇ ଆର୍ ମୁଇଁ କରି। ଭିତରେ ଏଇଟା ପୂଜା ଚାଲୁଛେ। ଏନ୍ତା ଅଛି ସବୁ।
ତ ଚାଲ ଆମେ ବାହାରିବା। ତ ଇନୁ ରାସ୍ତା ଏଇଟା, ଇଆଡ଼େ ରାସ୍ତା ଅଛି। ଆର୍ ଗୁମ୍ଫାରୁ ଏଇଟା ରାସ୍ତା ଏନ୍ତା ବାହାରସନ୍ ଭିତରେ। ତ ଆମେ ଚଲମା ଧୀରେ ସେ ଆରାମସେ ଭିତରୁ। ତ ଏଇଟା ପଛେ ଅଛି ଆମର ବଡ଼ ଭାଇ। ହନୁମାନ ମନ୍ଦିର ଯେନ୍ତା ହଉଛି ଯେ। ତ ଭିତରେ ଆମେ ବାହାରିଲୁ, ଏଇଟା ବାହାରିବା ଜାଗା। ତ ଇଆଡ଼ୁ ଯିମା ଆମେ ଆଗକେ। ତ ଯିମା ଏବେ ହନୁମାନ ପାଖେ ଯିମା, ଯେନ୍ଟା ହନୁମାନ ଭଗବାନର ଯେନ୍ ମୂର୍ତ୍ତି ଅଛେ ସେ ଜାଗାକେ ଯିମା ଏବେ। ଲୋକେସନ୍ ପୁରା ଏନ୍ତା ଅଛେ, ଏଇଟା ପୁରା ଖତରନାକ। ଚାଲ ଯିମା। ତ ଫାଇନାଲି ଆମେ ଯାଉଛେ ଏବେ ସେ ମନ୍ଦିର ପାଖକେ। ଆର୍ ଇନ ତମେ ଦେଖିପାରୁଥିବ କେତେ ଲୋକ ଗାଧୁଛନ୍, ଆର୍ ବହୁତ ଭିଡ଼ ଲାଗିଛେ। ଯେନ୍ତା ପିକନିକ୍ ଟାଇପ୍ର ହେନ୍ତା ଭିଡ଼ ଲାଗିଛେ, ବହୁତ ଲୋକ ଗାଧୁଛନ୍ ଇନ। ପୁରା ସବୁ ଜଲପରା ବି ଅଛେ, ଜଲପରି ବି ଅଛେ, ସବୁ ଅଛେ ଇନ। ତମେ ଯେନ୍ତା ପାଇବ ହେନ୍ତା ଦେଖବ, ତମକେ ଦେଖବା ଲାଗି ମିଲବା। ତ ଚାଲ ଆଗାଡ଼େ ଏନ୍ତା ଭିଡ଼ ଅଛେ ସବୁ। ଆର୍ ତାପରେ ଦେଖମା, ମୋର୍ ପଛଆଡ଼େ ଦେଖିପାରୁଥିବ କେନ୍ତା ଭିଡ଼ ଲାଗିଛେ ବହୁତ ଖତରନାକ ହିସାବେ। ଆର୍ ଇନ ବି ବହୁତ ପୁରା ଏଇ ଜାଗା ପୁରା ବୁଲବା ଲାଗି ପୁରା ମାଇଣ୍ଡ ଫ୍ରେଶ ଆର୍ ପୁରା ମସ୍ତ ବଢ଼ିଆ ଲାଗୁଛେ ଇନ। ପୁରା ଲୋକ ଭିଡ଼ ବି ପୁରା ମସ୍ତ ଅଛେ ଇନ, ଭିଡ଼ ପୁରା ମସ୍ତ ଟପ୍ କ୍ଲାସ୍ ଭିଡ଼ ଲାଗିଛେ। ଏନ୍ତା ଭିଡ଼ ମାନକେ ଏକ ନମ୍ବର ଲାଗିଛେ।
ଏକ ନମ୍ବର।
ଆମର ବଡ଼ ଭାଇକେ ପୁରା ଏକ ନମ୍ବର ଲାଗୁଛେ। ଏନ୍ତା ଜାଗା ମାନକେ ଆଇବ ବୁଲବା ଲାଗି ବେଲେ ପୁରା ଟପ୍ କ୍ଲାସ୍ ଲାଗ୍ବା, ବଢ଼ିଆ ବୁଲୁଥିବ ମନ ଇଚ୍ଛା। ଆର୍ ତମକେ ବୋରିଂ ଟିକେ ବି ବୋର୍ ନି ଲାଗେ। ଇନ ସବୁ ଟାଇପ୍ ପୁରା ଅଛେ ନା ବେଲେ ତମେ ବୁଝି ପାରୁଥିବ ନା ମୁଇଁ କାଣା କହୁଛେ। ଆର୍ ଏଇଟା ହଉଛେ ସେ ଆମର ମୂର୍ତ୍ତି, ଯେନ୍ଟାକି ହନୁମାନ ଯେନ୍ ଉପରେ ରାମ ଆର୍ ଲକ୍ଷ୍ମଣକେ ଦୁଇଟା କନ୍ଧେ ବସେଇଛନ୍, ସେ ଜାଗା ଏଇଟା। ଫାଇନାଲି ଇନ ଦେଖିପାରୁଥିବେ ନା ଫଟୋ ଦୁଇଟା ରଖା ହେଇଛେ, ଦାନ ବି ଦଉଛନ୍, ପ୍ରସାଦ ବି ନଉଛନ୍ ସବୁ। ତ ଦେଖଲ ମୁଇଁ ଯେନ୍ଟା ଦେଖାଲି ତମକେ ଇନ ହନୁମାନ ମନ୍ଦିରର ଯେନ୍ ମୂର୍ତ୍ତି ଅଛି ହନୁମାନର, ପୁରା ଟପ୍ କ୍ଲାସ୍ ବଢ଼ିଆ ଅଛେ।
ଏବେ ଯିମା ଚାଲ, ଏବେ ତଲକେ ଯିମା।
ଏବେ ଆମେ ତଲକେ ଯାଉଛୁ, ଏନ୍ତା ଅଛି ରାସ୍ତା, ଏଇଟା ତଲର ରାସ୍ତା। ତ ଚାଲ ଯିମା ତଲକେ, ତଲେ ଦେଖମା, ସେନୁ ଟିକେ ଗାଧମା, ୱାଟରଫଲ୍ର ଯେନ୍ ଗାଧବାଟା ଝରଣା ଅଛି ସେନ ଟିକେ ଗାଧମା, ସେ ଗାଧମା ଭିଡ଼ିଓ ବି ଦେଖାମା କେନ୍ତା ଅଛି ଯେ। ଆର୍ ଇନ ପୁରା ଏନ୍ତା ଅଛି ଲୋକେସନ୍ ପୁରା ଖତରନାକ ଅଛି। ସବୁ ପୁରା ଗାଧୁଛନ୍ ଏନ୍ତା ଇନ ଆର୍ ମଜା ମସ୍ତି କରୁଛନ୍ ଇଆଡ଼େ। ଇନ ସବୁ ମଜା ମସ୍ତି କରୁଛନ୍, ହେନ୍ତା ସବୁ ବୁଲବା ଲାଗି ଆଇଛନ୍, ସବୁ ମନ୍ଦିର ଆଇଛନ୍।
ଲାଇଫ ନେ ଗୋଟେ ଥର ମିଲସି ଗାଇସ୍।
ଲାଇଫ୍ ନା ଗୋଟେ ଥର ମିଲସି ବୁଲବା ଲାଗି, ଆପଣମାନେ ବି ଆସନ୍ ଟିକେ ବୁଲନ୍ ଇଆଡ଼େ। ଏଇଟା ହଉଛେ ଘଟାରାଣୀ, ଛତିଶଗଡ଼ ନେ ଅଛେ। ଯେନ୍ ଆଡ଼ୁ ଆସିଥିଲୁ ସେ ରାସ୍ତାରେ ଯିମା।
ସେ ରାସ୍ତାରେ ଯିମା।
ଏବେ ତ ଖାଲି ଅଛେ, ଆଗାଡ଼େ ଦେଖମା କେତେ ଭିଡ଼ ଥିବା, ଦେଖବ ତମକେ ଆଗାଡ଼େ ମୁଇଁ ଦେଖାବି କେତେ ଭିଡ଼ ଥିବା। ଏବେ ଏଇ ଜାଗାରେ ପୁରା ଖାଲି ଅଛେ, ଏବେ ଆଗାଡ଼େ ବହୁତ ଭିଡ଼ ଥିବା। ମାନେ ଏଇଟା ବୁଲବା ଲାଗି ବୋଇଲେ ପୁରା ଟପ୍ ମସ୍ତ ଜାଗା, ବହୁତ ଲୋକକେ ତମେ ଉପର ଆଡ଼େ କାଁଟା ଅଛି, ଉପର ଆଡ଼େ ଟିକେ ଯାଇ ଦେଖମା କାଣା ଅଛି ଦେଖମା ଇନ। ତ ଇନ ଫିର୍ ଇନ ତ କିଛି ନାଇଁ ନା ହେତେ ଖାସ୍ ବୁଲବାଟା, ଖାଲି ମନ୍ଦିର ଦୁଇ ଆଡ଼େ ଟିକେ ରାଉଣ୍ଡ ମାରିକି ଉତରବାଟା। ଏଇଟା ମୁଇଁ ଭାବୁଥିଲି ଉପରକେ ଯିବା ଲାଗି କାଣା ରାସ୍ତାରେ ଥିବା କେଁ, ଉପରକେ ଯାଇ ହେବା କେଁ ବୋଲି ଭାବୁଥିଲି, ହେଲେ ଇନ ତ ହେନ୍ତା କିଛି ନାଇଁ ନା। ଆର୍ ଫିର୍ ସେ ରାସ୍ତାରେ ଆବାର୍ ପଡ଼ଲା ଆମକେ। ତ ଚାଲ ଦେଖମା ଆଗେ, ବହୁତ ଭିଡ଼ ଅଛି, ଯିବା ଲାଗି ବହୁତ ଅସୁବିଧା ହଉଛି ଇନ। ତ ଫିର୍ ଯେନ୍ ରାସ୍ତାରୁ ଆମେ ଆସିଥିଲୁ ସେ ରାସ୍ତାରେ ଫିର୍ ଥରେ ଯାଉଛୁ, କେନ୍ତା ଭିଡ଼ ହେବା ଦେଖମା। ଏବେ ଟିକେ ଏତେ ଭିଡ଼ ନାଇଁ ନା, ଟିକେ ଖାଲି ଅଛି। ଆମେ ଆଇଲା ବେଲେ ବହୁତ ଭିଡ଼ ଥିଲା। ଆଉ ଦେଖୁଛେ ଲୋକେସନ୍, ତଲର ଲୋକେସନ୍ ବେଲେ ପୁରା ଖତରନାକ ଅଛି ନା। ତଲେ ଯେନ୍ ହିସାବରେ ଲାଇନ୍ ଲାଗିଛନ୍ ଯେ ଓ ମାଇ ଗଡ୍, ଦେଖିପାରୁଥିବ କେନ୍ତା ଅଛି, ପୁରା ଏକ ନମ୍ବର। ଆରେ ତଲେ ବି ବହୁତ ଖତରନାକ ଅଛି, ଏନ୍ତା ସର୍ଲି ଗଲେ ପଡ଼ବା ଉପରକେ ଆଉ ଅଣ୍ଟା ଉଣ୍ଟି ଭାଙ୍ଗି ଯିବା ନା। ଆଉ ତମେ ଦେଖିପାରୁଥିବ କେନ୍ତା ଭିଡ଼ ଲାଗିଛି ଏଇଟା ମନ୍ଦିରକେ ଆଇବା ଲାଗି ପୁରା ବହୁତ ଭିଡ଼ ଏନ୍ତା ଲାଗିছে।
पानी और ये आए तब दोनों का मजा कुछ और है ना।
ପୁରା ବହୁତ ଭିଡ଼ ଲାଗିଛି। ଇନ ଯାଇ ହେବା କି ନା ଆମକେ ମୁସ୍କିଲ ଲାଗୁଛେ, ନେଇ ଯାଇ ହେବ ଯେନ୍ତା ଲାଗୁଛେ। ରାସ୍ତା ଯେନ୍ ହିସାବେ ଜାମ୍ ହେଇଛେ, ଛେକି ଦେଇଛନ୍, ନେଇ ଯାଇ ହୁଏ ନା। ଇନ ଯିବାଟା ତ ବହୁତ ମୁସ୍କିଲ। ଇନ ଗାଧୁଛନ୍, ପୁରା ଏନ୍ଜୟ ନଉଛନ୍ ଇନ ଗାଧି କରି ଏକ ନମ୍ବର ହିସାବେ ଇନ। ଆର୍ ମନ୍ଦିରକେ ଯିବା ଲାଗି ଯେତେ ଭିଡ଼ ଲାଗିଛେ ଯେ ସାୟଦ ଇନ ନେଇ ଯାଇ ମୁକେ ହେନ୍ତା ଲାଗୁଛେ, ବହୁତ ଭିଡ଼ ଲାଗିଯାଇଛେ ଏଇ ଜାଗାରେ।
बहुत भीड़ है वहाँ भी।
ବହୁତ ଭିଡ଼ ବହୁତ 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 ଭିଡ଼ ବହୁତ ଲାଗିছে ଯେ ଯିବାରେ ବହୁତ ଅସୁବିଧା ହଉଛି। ରାସ୍ତା ଏନ୍ତା ହଉଛି ବହୁତ। ମନ୍ଦିର ଆବା ଲାଗି ସବୁ ଏଇଟା ଭିଡ଼ ଲଗେଇ ଦେଇଛନ୍ ଜାଗାରେ। ଆଉ ପୁରା ଖତରନାକ ସହିତ ଭିଡ଼ ଲାଗିଛି। ଏଇଟା ଦେଖିପାରୁଥିବ, ଏନ୍ତା ଯିବାରେ ଅସୁବିଧା ହେଇଯାଉଛେ। ତ ଯିମା ଇଆଡ଼ୁ, ଯେନ୍ତା କରି ଆମକେ ଯିବାକେ ତ ପଡ଼ବା ଇଆଡ଼ୁ। ତଲେ ଏନ୍ତା ୱାଟରଫଲ୍ ସବୁ ଅଛି, ସବୁ ଗାଧୁଛନ୍। ତ ଚାଲ ଯିମା ତଲକେ। ଇଆଡ଼ୁ ଏନ୍ତା ଅଛେ, ଏଇ ଜାଗାଟା ପୁରା ଅନ୍ଧାର ହେଇଛେ। ଏଇନ ବି ମନ୍ଦିର ଅଛି ଏଇଟା। ଆଉ ତାପରେ ଇଆଡ଼ୁ ଆମେ ପଲାମା ଇଆଡ଼ୁ ସାଇଡ୍ ମାରି କରି। ଫିଲହାଲ ଇନ ବହୁତ ଖତରନାକ ଅଛି ଏଇଟା, ପୁରା ତଲି ଗଲେ ହିଟି ପଡ଼ବା ଏନ୍ତା ଅଛି। ଆର୍ ଇନ ବି ଏନ୍ତା ଏଇଟା ବାବା ଚାୟ ପିଉଛନ୍। ଆର୍ ଭିତର ବାଟ ବି ଏନ୍ତା ଅଛି ଲୋକେସନ୍। ଆଉ ତମେ ଭିଡ଼ ଦେଖାବି, କେନ୍ତା ଭିଡ଼ ଲାଗିছে ଦେଖୁଛ, ପୁରା ଖତରନାକ ହିସାବ ପୁରା ଲାଇନ୍ ଲାଗିଛନ୍ ଆବାର୍ ଲାଗି। ତ ଚାଲ ଦେଖମା ଭିତରେ କେନ୍ତା ଅଛି ଯେ। ଆଉ ୱାଟରଫଲ୍ ଯିମା। ବଡ଼ ରେ। ତ ବଡ଼ ଭାଇ ଆମର ଇନୁ ଏଣ୍ଟ୍ରି ମାରଲେ ତଲକେ ଯିବା ଲାଗି ବାହାଡ଼ା ଚଢ଼ି କରି ଦେଖୁଛ, ଏଟା ଚଢ଼ବାଟା। ଇନୁ ରାସ୍ତା ତାଲା ବନ୍ଦ କରିଦେଇଛନ୍, ରାସ୍ତା ଯିବା ଲାଗି ନେଇ ଦେବାର କାକେ। ତ ସବୁ ଇନୁ ଚଢ଼ି ଚଢ଼ି କରି ଉପରକେ ଯାଉଛନ୍। ଏଇଟା ଚଢ଼ି କରି ଉପରକେ ଯାଉଛେ ଏନ୍ତା।
भाई, ब्लॉग बना रहे हो क्या? ब्लॉग बना रहे हो क्या?
क्या नाम है भाई चैनल भाई?
भाई का चैनल को
जल्दी बनेगा।
चल चल चल। हेलो गाइस, तो ଆମେ ବାହାରି ସାରିଲୁନ। ତଳ ରାସ୍ତା ଏନ୍ତା ଅଛି ଖତରନାକ, ମୋ ପ୍ୟାଣ୍ଟ ତ ଭିଜି ଭୁଜା ଗଲା ନା। ଆଉ ତମକେ ଦେଖାବି ୟାର କେନ୍ତା ଅଛି, ଟିକେ ଉପରେ ଚଢ଼ିବା ପୁରା ସବୁ ହେଇଯାଇଛି। ତଲାରେ ପୁରା ଏନ୍ତା ହେଇଯାଇଛି, ପାନି ବାନି ପୁରା ଯେନି ପଡୁଛି। ପୁରା ଭିଡ଼ ବି ଖତରା, ପୁରା ମଜା ବି ଖତରା। ଇନ ଦେଖୁଛ ପୁରା ଖତରନାକ। ଡାଙ୍ଗ ଚାଲ ଚାଲ ଏ ପ୍ୟାନ୍ସୁ।
यहाँ पर पानी बहुत है।
ଏନାଟା ବନାଉ ଚାଲତେ ଚାଲତେ ଆମେ। ଏଇଟା ହଉଛି ଆମର କ୍ୟାମେରାମ୍ୟାନ୍, ତ ଭିଡ଼ିଓ ବନଉଛନ୍। ଏଇଟା ଆମର ଟିମ୍ ଭିଡ଼ିଓ ଲାଗି।
ବଢିଆ ହେଲା।
ତ ଆମର ଟିମ୍ ଦେଖଲ କେନ୍ତା ଭିଡ଼ିଓ ବନଉଥିଲେ।
ଗ୍ରୁପ ଫଟୋ ଗୋଟେ କାଟିଦେ ସିନା, ଗ୍ରୁପ ଫଟୋ ଗୋଟେ।
ତ ଭିଡ଼ିଓ ପୁରା ଖତରା ଖତରା ହିସାବେ ଏଇଟା ଦେଖୁଛ। କ୍ୟାମେରାମ୍ୟାନ୍ ତ ପୁରା ଖତରନାକ, ତାଙ୍କର ଲୁକ୍ ଦେଖିପାରୁଥିବ। ଓ ମାଇ ଗଡ୍, ଇଏ ପୁରା ଫ୍ୟାମିଲି ପ୍ୟାକ୍। ଆର୍ ଏଇଟା ଟିମ୍ ଦେଖୁଛ।
ଆରେ ସବୁ ଆସୁଛେ ନା ଟିଲି ବାଲା।
ହଁ, ସାହସ ସେଠି କର ରେ ଭାଇଆ ମାନେ।
ମଞ୍ଜା ଭିଡିଓ ଆସ।
यहाँ पर मत जाना, वहाँ पर मत जाना, बहुत डूबता है पानी।
बहुत कादो है, कादो।
बहुत कादो कादो है, कादो।
बहुत कादो है।
तो बहुत कादो है, उधर मत जाना नहाने के लिए। नहाना है तो मेरे पीछे आओ। आस रे, आस हमारे पछे पछे आस।
हेलो गाइस,
अरे भगवा आ यार। ये केन भाषा କହୁଛେ ଭାଇ, ମୁଇଁ ବି ବୁଝି ନାଇଁ ପାରି। ଇଏ ନାଇଁ ଲୋ।
ବୁଝିପାରି।
ତ ଆମେ ଇନ ଯିମୁ, ଇନ ଟିକେ ଢୁକମୁ, କେନ୍ତା ହେବା ଯେ ଟିକେ ଦେଖମା। ଏଇ ଜାଗାରେ ପୁରା ଡେଞ୍ଜର ଡେଞ୍ଜର ଜାଗା ମାନେ ଅଛେ ଇନ। ଆର୍ ଏଇଟା ସବୁ ଢୁକୁଛନ୍ ପିଲାମାନେ, କେନ୍ତା ଢୁକୁଛନ୍ ଦେଖ। ତ ଚାର ହେଲେ ଗୋଟେ ଢୁକଲା ନା ଭିତରକେ।
ମୁକେ ବି ଢୁକା ବାଟେ ଦେଖା ହନୁ।
ହଁ, ତମେ ଓ ମାଇ ଗଡ୍ ଯାଉଛ।
ମୁଇଁ ଯାଉଛେ ପିଲେ, ତମେ ଦେଖୁଥିବ କେନ୍ତା କରି ଯାଏସନ୍। ଦେଖ ହେଲା, ଇଟା ସେ ଦି ବାରାର ଇଟା ସିନ୍ ହେଲା ଯେନ ବାହୁବଲି ହେଇଥିଲା।
ଚଷମା ଟିକେ ଲଗ।
ଆପଣକେ ଦେଖାବୁ, ଚାଲ ଆସ ଦି ବାରା ବାଲା।
ବାହୁବଲି ନ ଗାଧି ଥିଲା।
ଇ ଲୋକେ ବାହୁବଲି ଗାଇଥିଲା ହେଲା।
ଇନ ବାହୁବଲି ଗାଇଥିଲା।
ତ ଇନ ବାହୁବଲି ଗାଇଥିଲା ବୋଲୁଛନ୍ ବେଡ଼ା ମାନେ। ଆର୍ ଦେଖମା ଇନ କାଣା ହଉଛେ ଯେ। ଭକୁଆ ବେଡ଼ା ମାନେ ଅଛନ୍ ସବୁ ଇନ ଗାଧୁଛନ୍। ଆର୍ ଏଇଟା ଗୋଟେ ଆମର କ୍ୟାମେରାମ୍ୟାନ୍, ପୁରା ଏକ ନମ୍ବର କ୍ୟାମେରାମ୍ୟାନ୍। ତ ଦେଖି ପାରୁଥିବେ ଆମର ପଛଆଡ଼େ କେନ୍ତା ଗାଧୁଛନ୍ ମାନେ ସବୁ। ତ ଦେଖ ତ, ଏ ସ୍ମାଇଲ୍ ଟିକେ ଦିଅ ରେ, ହସା ହସି ଟିକେ କର। ତ ମୁଇଁ କ୍ୟାମେରାମ୍ୟାନ୍ ଇନ ଟିକେ ବସି କରି କର୍ମା। ଓ ମାଇ ଗଡ୍, ଏନ୍ତା କୁଲିଂ ଲାଗୁଛି, ସୁଇମିଂ ପୁଲ ପରା ଲାଗୁଛି ପୁରା। ଓ ମାଇ ଗଡ୍, କୋଲ୍ଡ ଡ୍ରିଙ୍କ ଟିକେ ଆନ୍। ଏଇଟା ଇନ ଦେଖି ପାରୁଥିବ, ଇନ ଜଲପରି କମ ଆରେ ଜଲପରା ବେଶୀ ଦିଶୁଛନ୍ ଇ ଜାଗାରେ। ଏ ପିଲେ, ଆମେ କାହିଁ ଆସିଛୁ? ଘରେ ଥିଲେ ଦେଖବ କେଁ? ଆଇଲେ ସିନା ଜାନବ। ଦେଖ, ଏଇଟା ଦେଖ ପିଲେ, କେନ୍ତା ଲାଗୁଛେ, କେନ୍ତା ଲାଗୁଛେ? ଆର ଥରେ ହେବ କେଁ? ଆର ଥରେ ହେବ, ଚାଲ। ଆର ଥରେ ଆବେ କି ଆବେ ଆମର ସଙ୍ଗେ ଆସବ। ଆର କଣ? ଓ କେନ୍ତା ମଜା ନଉଛ? ଓ ମାଇ ଗଡ! ଏ ଦେଖି ପାରୁଥିବ, ଇନ ଯେତେ ଅଛନ୍ ସବୁ ଖାଲି ବାଘର ବରା ଖାଲି ବୁଲଉଛନ୍। ସାଙ୍ଗରେ ତ ଅଛନ୍, କେବେ ପହଲା କରି ଏଇଟା ଯାଇଛନ୍, ସେଥିଲାଗି ମାନେ ଏନ୍ତା ସବୁ ଯାଉଛନ୍। ଆରେ ଆମର ଆସିକି ଇଆଡ଼େ ଅଛେ, ଦେଖ। ଓ ମୋ ଚଷମା କେନ ରେ? ଇଏ ପିଲାମାନେ ମୋର ଚଷମା ଏ ପିଲାମାନେ ଚୁରେଇ ନେଇଛନ୍ ରେ ବାବୁ। ଚଲୋ। ପୁରା ଦେଖି ପାରୁଥିବ, ସିନ୍ ପୁରା ଟପ୍ କ୍ଲାସ୍ ଅଛେ। ଭିଡ଼ ପୁରା ଖତରନାକ ଭିଡ଼ ଲାଗିଛେ। ଇନ ବୁଲବା ଲାଗି ପୁରା ଟପ୍ ଅଛେ ଆର୍ ଝରଣା ଗାଧବାଟା ପୁରା ଏକ ନମ୍ବର ଅଛେ। ତ ଭିତରେ ଗଲେ ବହୁତ ସ୍ପିଡ ରେ ପାନି ଆଉଛେ। ତଲଟା ମୋର ପଛଆଡେ ବ୍ୟାକଗ୍ରାଉଣ୍ଡ ଦେଖି ପାରୁଥିବ ଯେ ପୁରା ମାଲ ପଥର ବହୁତ ଖତରନାକ ଅଛେ, ସରଲି ଗଲେ ପୁରା ତଲେ ପଡିଯିବ, ଏନ୍ତା ହିସାବରେ ଅଛେ ଏଇଟା। ତ ଭାଇ ଇନ ବହୁତ ଭିଡ଼ ଲାଗିଛେ, ଦେଖି ପାରୁଥିବ କେନ୍ତା ଅଛି ଇଆଡ଼େ, ପୁରା ଖତରନାକ ପୁରା ଏଙ୍ଗଲ ମାନେ ଦେଖି ପାରୁଥିବ। ଇନ ଗାଧୁଥିଲୁ ଆମେ, ଗାଧବାଟା ପୁରା ମଜା ଲାଗୁଛେ, ଏକ ନମ୍ବର। ଇନ ବୁଲବା ଲାଗି ତମେ ଆସ, ପୁରା ଟପ୍ କ୍ଲାସ୍। ଦେଖ ପୁରା ଇନ ପୁରା ଏନ୍ତା ଦେଖ କେନ୍ତା ଲାଗୁଛେ। ଓକେ ଓକେ, ସବୁ କରାଯିବା। ଦେଖ ପୁରା ପଛଆଡେ ବ୍ୟାକଗ୍ରାଉଣ୍ଡ ଦେଖି ପାରୁଥିବ, ତାପରେ ଏଇଟା ପାଣି ପଡୁଛି, ବ୍ୟାକଗ୍ରାଉଣ୍ଡ ପୁରା ଟପ୍ କ୍ଲାସ୍। ଏଇଟା ମନ୍ଦିର ଅଛି ଆର୍ ଏନ୍ତା ଅଛି ସିନ୍ ପୁରା ଏନ୍ତା ପୁରା ଖତରନାକ ହିସାବରେ। ଦେଖ ପୁରା ବ୍ୟାକଗ୍ରାଉଣ୍ଡ ଅଛି। ଓ ମାଇ ଗଡ୍! ଫାଇନାଲି ଇନ ବହୁତ ଭିଡ଼ ଲାଗିଯାଇଛେ। ତ ଫିରୁଛେ ମୁଇଁ ଏବେ। ଗାଧବାର ତ ପୁରା ମଜା ଲାଗିଗଲା, ଝରଣା ତ ପୁରା ଟପ୍ କ୍ଲାସ୍ ଅଛେ, ବୁଲବା ଲାଗି ବି ଏକ ନମ୍ବର ଅଛେ। ତ ଏଇଟା ମେନ୍ ଗେଟ୍ ଆଡ଼େ ଆମେ ଯାଉଛୁ। ମେନ୍ ଗେଟ୍ ଏନ୍ତା ଅଛେ, ଏଇଟା ଯିବା ରାସ୍ତା, ସିଢ଼ି ଅଛେ ଆର୍ ଏନ୍ତା ଲୋକମାନେ ପବ୍ଲିକ ମାନେ ବି ଏନ୍ତା ଅଛନ୍। ଆଉ ତାପରେ ବାହାରକେ ଯିମା, ଏବେ ଖାନା ପିନା ଟିକେ କର୍ମା ଆର୍ ତାପରେ ଆସ୍ମା, ଟିକେ ପରେ ବୁଲି କରି ଫିର୍ ପଲେଇମା ନା। ଆଉ
ବ୍ଲଗର।
କେଚରେ କେଚରେ ଏଇଟା ହଉଛି ସେ ମେନ୍ ଗେଟ୍, ଯେନ୍ ଗେଟ୍ରେ ଆମେ ପଶିଥିଲୁ, ଗେଟ୍ରେ ଆମେ ପଶିଥିଲୁ। ଏଇଟା ଇନୁ ଏନ୍ତା ବସା ହେଇଛେ। ଏଇଟା ମାନେ ଏଇଟା ଆମର ପାର୍ଟି, ଏଇଟା ଫଟୋ ହଉଛନ୍। ଏଇଟା ଆମର କ୍ୟାମେରା ବାଲା ଆର୍ ଏଇଟା କ୍ୟାମେରା ବାଲା ଆସିଷ୍ଟାଣ୍ଟ। ଦେଇ ପାରୁଥିବ ପଛଆଡ଼େ ପୁରା ସବୁ ବିନ୍ଦାସ ଫଟୋ ଚାଲିଛେ। ଏଇଟା ଆମର ଆଶିକ ଭାଇ ଏଇଟା
ହ୍ୟାଲୋ ଗାଇସ୍, ଆମେ ଯାଉଛୁ ବର୍ତ୍ତମାନ। ଦେଖାଦେ, ଏବେ ଆମେ ବର୍ତ୍ତମାନ ଯାଉଛୁ ନା, ଭୋକ ଭୁକା ବି ଖୁବ ଲାଗୁଛେ। କେନ୍ ପାଖେ ଜାଗା ଜୁଗି ଅଛି ବୋଲେ କହି କୁହା ଦେଇଥିଅ ତ।
ଆରୁ ଏଇଟା ହଉଛି ମେନ୍ ଗେଟ୍। ମେନ୍ ଗେଟ୍ ବାହାରିଲୁ ଆର୍ ଇଆଡ଼ୁ ବି ରାସ୍ତା ଅଛି, ଏକ୍ସିଟ୍ ରାସ୍ତା ମାନେ। ତ ଗାଡ଼ି ଆମର ସିଆଡ଼େ ଅଛେ, ତ ଆମେ ଯାଉଛୁ ଗାଡ଼ି ଆଡ଼େ। ଆର୍ ଚାଲ ଖା ଖି ଟିକେ କର୍ମା ଇନ, ଆର୍ ତାପରେ ଆର୍ ଟିକେ ବୁଲାବୁଲି ଟିକେ କର୍ମା, ତାପରେ ପଲେଇବା। ତ ଇନ ଆମେ ଗାଡ଼ି ମାନେ ରଖିଛୁ ଏନ୍ତା। ଏଇଟା ଆମର ପାର୍ଟି ଯାଉଛନ୍, ଏଇଟା ସବୁ ଗୋଟେ ଗୋଟେ ଓହ୍ଲେଇ ହେଇଛନ୍।
1 ଲାଖର ବ୍ୟାଗ ମାନେ ଓହ୍ଲେଇ ହେଇଛନ୍ ଏଇଟା।
ଚାବି ମାନେ କେନ୍ତି ଥିଲା?
ଏଇଟା ଗାଡ଼ି ମାନେ ଆମରଟା ରଖା ହେଇଛେ, ଯାହାର ଗାଡ଼ି ମାନେ ରଖା ହେଇଛେ। ଏଇଟା ହଉଛି ଗାଡ଼ି ଷ୍ଟାଣ୍ଡ, ଏନ୍ତା ଅଛେ ଏଇଟା।
କିଛି ନା।
କାଁ ହେଲା ଯେ କେନ୍ତା ଲାଗଲା ୱାଟରଫଲ୍ ବୁଲି ହେଲାଟା?
ପୁରା ଖୁବ ଥାକି ଲାଗଲାନ, ଭୋକ ବି ଲାଗଲାନ, ବାକି କାଁ କରବ?
ମନ ନାଇଁ ବାହାରବାର, ନାଇଁ ବାହାରବାର, କୋଇ ନାଇଁ।
ଏବେ କଥା ନାଇଁ ବାରବାର ନା। ଏବେ ଖାଇଲା ନାଇଁ ପିଲାମାନେ ସକାଳୁ ଖାଲି
ପିଲାମନକେ ଏବେ ବିରିୟାନୀ ଗୋଟେ ଗୋଟେ ମଗାଲେ ତାକତ ହେବା ନା।
ଖାଲି ପନ୍ଦା ପରା ହେଇଯାଇଛନ୍ ଦେଖୁଛ।
ଏ ଦା, ଏ ଦା, ଏ ଦା। ଓରେ ବି ବରାବର ଚାଲ, ମାନେ ଭୋକ ଲାଗଲା, ଚାଲ।
ଭଞ୍ଜା
ମୁଡ଼େ ମାରତେ ଚାଲ ବଲ କର।
ଗାଡ଼ି ତ ବାହାର କର ରେ ଭୋକୁଆ ମାନେ, ଗାଡ଼ି ନାଇଁ ବାହାର କର, ଖାଲି ଚାଲ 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 ବୋଲି କହୁଛ ଯେ।
ହେଲମେଟ ନାଇଁ ଲଗାବାର ମାତି।
ତ ଚାଲ ଇନ ବସମା, ଆମେ ଗାଡ଼ି ପଲାମା। ପର୍ଚି ଦେଇଦିଅ ପର୍ଚି।
पैसा दिए थे ना? पैसा नहीं डाला।
ପଇସା नहीं କିଏ ବି।
ପଇସା ଦିଆ ହେଇଛି କି ନାଇଁ?
ଚାଲ। ଦିବାରା। ଗାଡ଼ି ଖୁବ୍ ଭିଡ଼ ଅଛି, ବହୁତ ଭିଡ଼ ଅଛି। ଫିରଲା ବେଲେ ଏକ ନମ୍ବର ଲୋକେସନ୍ ଗୋଟେ ମିଲଲା ହେ। ତମେ ଦେଖିପାରୁଥିବ କେନ୍ତା ଅଛେ, ପୁରା ଖତରନାକ ଅଛେ ଏଇଟା। ତାର ଭିଉ ଏନ୍ତା ଅଛେ, ଲୋକ ପାହାଡ଼ ଉପରକେ ଚଢ଼ି କରି ବି ତାର ଏଇଟା କରୁଛନ୍, ଭିଡ଼ିଓ ଫିଡ଼ିଓ ଫଟୋ କରୁଛନ୍। ଆର୍ ଏଇଟା ହଉଛି ଆମ ଟିମ୍। ତ ଆମ ଟିମ୍ କେ ମୁଇଁ ତମକେ ଦେଖାମି। ଇନ ସବୁ ଫଟୋ ଉଠେଇ ହଉଛନ୍। ଏଇଟା ଆସିକ କାହ୍ନା, ଇଆଡ଼େ ଦୁଇଟା ଅଛନ୍। ଏଇଟା ଗୋଟେ ଦେଖ, ଏଇଟା ଗୋଟେ ଆମର ବଡ଼ ସାର୍ ହେ। ଏଇଟା ଗୋଟେ ଭୋକ ଲାଗଲା ନା ବୋଲି କରି କାନ୍ଦୁଛେ, ନାକ ବି ଖୋଜେଇ ହଉଛେ, ସିଗନ ବି କାଢ଼ି ଦଉଛେ। ପୁରା ଏକ ନମ୍ବର ଲୋକେସନ୍। ତମେ ଇନ ଆଇବ ବେଲେ ଟପ୍। ଏଇଟା ହଉଛେ ଛତିଶଗଡ଼ ହେ, ଛତିଶଗଡ଼ ଲୋକେସନ୍ ହେ।
କେନ୍ ଜାଗା ଯଦି କହିଦିଅ।
ଛତିଶଗଡ଼ କେନ୍ ଜାଗା, ଜାଗାର ନାଁ ତ ନାଇଁ ଜାନି। ଏଇଟା ଜାଗା ନା
ଏ ଜାଗାର ନାଁ ବେଲେ କେନ୍ ମନ୍ଦିର ଯାଇଥିମା ଆଡ଼େ?
ଘଟାରାଣୀ ମନ୍ଦିର।
ରୁ ତମେ ଯେତେବେଲେ
ଘଟାରାଣୀ ମନ୍ଦିର ବେଲେ ଜାନସୁଁ, ବାକି ଲୋକେସନ୍ ଜାଗାର ନା ଗାଁର ନାଁ ତ ଟିକେ ଆମେ ନି ଜାନୁ। ବାକି ଡିଷ୍ଟ୍ରିକ୍ଟ ହଉଛି ଗରିଆବନ୍ଦ ନା? କେନ୍ ଡିଷ୍ଟ୍ରିକ୍ଟ? ଗରିଆବନ୍ଦ କେ? ହଁ, ତ ଏଇଟା ହଉଛି ଗରିଆବନ୍ଦ ଡିଷ୍ଟ୍ରିକ୍ଟ, ଛତିଶଗଡ଼।
ହଁ, ଦେଖ ଏବେ ତମେ ଖୋଜି ପାର।
ଦେଖାବି ପୁରା ଏକ ନମ୍ବର। ଓ ମାଇ ଗଡ୍, ପୁରା ଖତରନାକ ଅଛି ଲୋକେସନ୍ ଦେଖୁଛ, ପୁରା ଏକ ନମ୍ବର, ପୁରା ଟପ୍ କ୍ଲାସ୍ ଅଛି। ଛତିଶଗଡ଼ ଗରିଆବନ୍ଦ ଡିଷ୍ଟ୍ରିକ୍ଟ ଘଟାରାଣୀ ମନ୍ଦିର ତାର ପାଖାପାଖି ଜାଗା ଅଛି। ଘଟାରାଣୀ ମାତା ମନ୍ଦିର ଆଗାଡ଼େ ଗୋଟେ ଏନ୍ତା ଭିଉ ଗୋଟେ ଅଛି, ପୁରା ଟପ୍ କ୍ଲାସ୍ର ଦେଖୁଥିବ। ରାସ୍ତା ତ ପୁରା ଏକ ନମ୍ବର ଅଛି ଦେଖୁଛ। ବଡ଼ ଇନ ହଁ, ବଡ଼ ପୁରା ଡେଗବା ଲାଗି ପୁରା ଇଣ୍ଟରେଷ୍ଟ ଦେଇ ଦଉଛି, ଲେକିନ୍ ଡେଗି ନି ପାରେ।
ବାକି ନି ଡେଗି ପାରେ।
ଦେଖ, ଏଇଟା ଆମର ହିରୋ। ପିଲାମାନେ ସବୁ ଏନ୍ତା ଅଛନ୍। ଇନ ଗାଡ଼ି ମାନେ ପୁରା ଖତରନାକ ହିସାବେ ପୁରା ଚଲଉଛନ୍। ତମେ ଦେଖ, ପାଗଲ ହେଇଯିବ, ତମେ ଡରିଯିବ ଇନ ହେବାଟା। ଦେଖ, ପୁରା କେନ୍ତା କାଟବେ ବି ଦେଖ।
ଆଉ ଥିବା ସେଟା।
ଭାଇ ଲୋକ, ଆମେ ଫିରଲା ବେଲେ ରାସ୍ତା ବଣି ଗଲୁ। ଏନ୍ତା ରାସ୍ତା ଜାଣିଛନ୍ ପିଲାମାନେ। ଏଇଟା ହଉଛେ ଗୁଗଲ ମ୍ୟାପ୍ର ହାଇୱେ ରୋଡ଼। ଏଇଟା ଗୁଗଲ ମ୍ୟାପ୍ ନେ ସବୁ ଯାଉଛୁ। ଗୁଗଲ ମ୍ୟାପ୍ ଦେଖି ଦେଖି ଯାଉଛୁ ଯେ ଏଇଟା ଗୁଗଲ ମ୍ୟାପ୍ ଆମକେ ଏନ୍ତା ରାସ୍ତା ଦେଖାଉଛେ। ଏଇଟା ହଉଛେ ଗୁଗଲ ମ୍ୟାପ୍ର ରାସ୍ତା ଛତିଶଗଡ଼ର। ତ ଏଇଟା କେନ୍ ଗାଁ ଯେ ଗାଁ ନାଇଁ ଜାନି। ରାଇଟ୍ ସାଇଡ଼୍ରେ ଅଛେ ଯେ ଏଇଟା ଛତିଶଗଡ଼, ଆର୍ ଲେଫ୍ଟ ସାଇଡ଼୍ରଟା ଏଇଟା ଓଡ଼ିଶା। ମାନେ ଗୋଟେ ଗାଁରେ ଦୁଇଟା ଅଛେ, ଓଡ଼ିଶା ଆର୍ ଛତିଶଗଡ଼।